ସମଗ୍ର ବିଶ୍ୱରେ 10,000ରୁ ଅଧିକ ପିମ୍ପୁଡ଼ି ପ୍ରଜାତି ଦେଖିବାକୁ ମିଳେ। ଏହା ଏଣ୍ଟୋମୋଲୋଜିଷ୍ଟ ଏବଂ ବୈଜ୍ଞାନିକମାନଙ୍କ ଦ୍ୱାରା ନିରନ୍ତର ଅଧ୍ୟୟନର ବିଷୟ। ପିମ୍ପୁଡ଼ି ପ୍ରକୃତରେ ଏକ ଆକର୍ଷଣୀୟ ପ୍ରାଣୀ। ପିମ୍ପୁଡ଼ି ହାସ୍ୟାସ୍ପଦ ଭାବରେ ଶକ୍ତିଶାଳୀ। ସେମାନଙ୍କର ନିଜ ଶରୀରର ଓଜନରୁ 50 ଗୁଣା ଓଜନ ବହନ କରିବାର କ୍ଷମତା ଅଛି। ଉଦାହରଣ ସ୍ୱରୂପ, ଏସିଆନ୍ ୱେଭର ଆଣ୍ଟ ବା ଏସୀୟ ବୁଣାକାର ପିମ୍ପୁଡ଼ି ନିଜ ଓଜନର 100 ଗୁଣା ଭାର ଉଠାଇପାରେ। ଏହି ଆଶ୍ଚର୍ଯ୍ୟଜନକ ଶକ୍ତି ହେଉଛି ସେମାନଙ୍କର ଛୋଟ ଆକାରର ଫଳାଫଳ। ଆରିଜୋନା ଷ୍ଟେଟ୍ ୟୁନିଭର୍ସିଟିର ରିପୋର୍ଟ ଅନୁଯାୟୀ, ପିମ୍ପୁଡ଼ିମାନଙ୍କର ଛୋଟ ଆକାର ହେତୁ ପିମ୍ପୁଡ଼ିର ମାଂସପେଶୀରେ ବଡ଼ ପଶୁମାନଙ୍କ ତୁଳନାରେ ଅଧିକ କ୍ରସ୍ ସେକ୍ସନାଲ ଏରିଆ ଥାଏ। ଏହାର ଅର୍ଥ ସେମାନେ ଅଧିକ ଶକ୍ତି ଉତ୍ପାଦନ କରିପାରିବେ। ସେମାନଙ୍କର ଛୋଟ ଆକାର ହେତୁ ଆମ ଭଳି ଜଟିଳ ଶ୍ୱାସକ୍ରିୟା ପ୍ରଣାଳୀ ପିମ୍ପୁଡ଼ିମାନଙ୍କର ନାହିଁ। ଏହା ପରିବର୍ତ୍ତେ ସେମାନଙ୍କ ଶରୀରରେ ଅମ୍ଳଜାନ ପରିବହନ କରିବାରେ ସାହାଯ୍ୟ କରିବା ପାଇଁ ନିଜସ୍ୱ ଶ୍ୱାସକ୍ରିୟା ପ୍ରଣାଳୀ ଅଛି। ପିମ୍ପୁଡ଼ି ସ୍ପିରାକଲ ମାଧ୍ୟମରେ ଅମ୍ଳଜାନ ନିଅନ୍ତି, ଯାହାକି ସେମାନଙ୍କ ଶରୀରର ପାର୍ଶ୍ୱରେ ଅବସ୍ଥିତ ଏକ ଗର୍ତ୍ତ। ସ୍ପିରାକଲ ଗୁଡ଼ିକ ଟ୍ୟୁବ୍ ନେଟୱାର୍କ ମାଧ୍ୟମରେ ସଂଯୁକ୍ତ, ଯାହାକି ସେମାନଙ୍କ ଶରୀରର ପ୍ରାୟ ପ୍ରତ୍ୟେକ କୋଷରେ ଅମ୍ଳଜାନ ବିତରଣ କରିବାରେ ସାହାଯ୍ୟ କରେ। ପିମ୍ପୁଡ଼ିର ଗତିବିଧି ଅମ୍ଳଜାନକୁ ଟ୍ୟୁବ୍ ଦେଇ ଯିବାରେ ସାହାଯ୍ୟ କରେ ଏବଂ ଅଙ୍ଗାରକାମ୍ଳ ମଧ୍ୟ ଟ୍ୟୁବ୍ ମାଧ୍ୟମରେ ବାହାରକୁ ଆସେ। ପିମ୍ପୁଡ଼ିମାନଙ୍କର କାନ ନାହିଁ। ଏହାର ଅର୍ଥ ନୁହେଁ ଯେ ସେମାନେ ବଧିର ଅଟନ୍ତି। ପିମ୍ପୁଡ଼ି ଶୁଣିବା ପାଇଁ କମ୍ପନ ବ୍ୟବହାର କରେ। ଖାଦ୍ୟ ଖାଇବା କିମ୍ବା ଆଲାର୍ମ ସଂକେତ ଭାବେ ଭୂମିକମ୍ପନର ସାହାଯ୍ୟ ନେଇଥାନ୍ତି। ପିମ୍ପୁଡ଼ିର ଆଣ୍ଠୁ ତଳେ ଥିବା ସବଜେନୁଆଲ ଅଙ୍ଗ ଦ୍ୱାରା ଶୁଣିବା ପାଇଁ ଭୂମିକମ୍ପନକୁ ବ୍ୟବହାର କରନ୍ତି। ବର୍ତ୍ତମାନ ବିଦ୍ୟମାନ ଥିବା ପିମ୍ପୁଡ଼ିର ପରିମାଣ ବର୍ଣ୍ଣନା କରିବା ବେଳେ ବହୁତ ବାକ୍ୟାଂଶ ଏକ ପ୍ରତିବନ୍ଧକ ପରି ମନେହୁଏ। ପିମ୍ପୁଡ଼ିଙ୍କର ସଂଖ୍ୟାକୁ ଦୃଷ୍ଟିକୋଣରେ ରଖିବା ପାଇଁ ଏହା ଅନୁମାନ କରାଯାଏ ଯେ ଦୁନିଆରେ ଗୋଟିଏ ମଣିଷ ପାଇଁ ପ୍ରାୟ 10 ଲକ୍ଷ ପିମ୍ପୁଡ଼ି ଅଛି। ଆର୍କଟିକ୍ କ୍ଷେତ୍ର ଏବଂ ହାତଗଣତି କେତୋଟି ଦ୍ୱୀପପୁଞ୍ଜକୁ ଛାଡ଼ିଦେଲେ ପ୍ରତ୍ୟେକ ମହାଦେଶରେ ଅତି କମରେ ଗୋଟିଏ ପ୍ରଜାତିର ପିମ୍ପୁଡ଼ି ଦେଖିବାକୁ ମିଳେ। ପ୍ରଜନନର ପାରମ୍ପରିକ ମାର୍ଗକୁ ଯିବା ପରିବର୍ତ୍ତେ କିଛି ଆମାଜନର ପିମ୍ପୁଡ଼ି କ୍ଲୋନିଂ ମାଧ୍ୟମରେ ପ୍ରଜନନ କରିବାକୁ ବାଛିଛନ୍ତି। ଅନୁସନ୍ଧାନରୁ ଜଣାଯାଇଛି ଯେ ରାଣୀ ପିମ୍ପୁଡ଼ିମାନେ ନିଜର ଜିନ୍କୁ ନକଲ କରି ଜେନେଟିକାଲି ଝିଅ ପିମ୍ପୁଡ଼ି ଉତ୍ପାଦନ କରନ୍ତି। ଫଳସ୍ୱରୂପ କୌଣସି ପୁରୁଷ ପିମ୍ପୁଡ଼ି ନଥିବା ବସାଟିଏ ତିଆରି ହୋଇଥାଏ, ଯେଉଁଥିରେ କେବଳ ମାଦା ପିମ୍ପୁଡ଼ିମାନେ ହିଁ ରୁହନ୍ତି। ପିମ୍ପୁଡ଼ିମାନେ କୃଷକ ଅଟନ୍ତି। ଆପଣ ଭାବୁଥିବେ କ'ଣ, କିନ୍ତୁ ଏହା ସତ୍ୟ। ମଣିଷ ବ୍ୟତୀତ ପିମ୍ପୁଡ଼ି ହେଉଛି ଏକମାତ୍ର ଜୀବ ଯାହାକି ଅନ୍ୟ ଜୀବଙ୍କୁ ଚାଷ କରନ୍ତି। ଠିକ୍ ଯେପରି ଆମେ ଖାଦ୍ୟ ଉତ୍ସ ପାଇଁ ଗାଈ, ମେଣ୍ଢା, ଘୁଷୁରୀ, କୁକୁଡ଼ା ଏବଂ ମାଛ ଚାଷ କରିଥାଉ, ପିମ୍ପୁଡ଼ିମାନେ ମଧ୍ୟ ଅନ୍ୟ କୀଟପତଙ୍ଗ ସହିତ ଏପରି କରନ୍ତି। ପିମ୍ପୁଡ଼ି ଏଫିଡ୍ ସହିତ ଏହା କରନ୍ତି। ପିମ୍ପୁଡ଼ି ଏଫିଡ୍ସକୁ ପ୍ରାକୃତିକ ଶିକାରୀଙ୍କ ଠାରୁ ରକ୍ଷା କରିଥାଏ ଏବଂ ଏହା ପରିବର୍ତ୍ତେ ଏଫିଡ୍ସଙ୍କ ଠାରୁ ମହୁର କ୍ରମାଗତ ଯୋଗାଣ ପାଇଥାଏ। ପିମ୍ପୁଡ଼ିର ଦୁଇଟି ପେଟ ଅଛି। ସେମାନଙ୍କର ଗୋଟିଏ ପେଟ ନିଜ ଖାଦ୍ୟ ଖାଇବା ପାଇଁ ଏବଂ ଦ୍ୱିତୀୟଟି ହେଉଛି ଅନ୍ୟ ପିମ୍ପୁଡ଼ିଙ୍କ ସହିତ ଖାଦ୍ୟ ବାଣ୍ଟିବା ପାଇଁ। ଏହି ପ୍ରକ୍ରିୟା ଟ୍ରାଫାଲାକ୍ସିସ୍ ଭାବରେ ଜଣାଶୁଣା ଏବଂ ପିମ୍ପୁଡ଼ି ବସାକୁ ଅତ୍ୟନ୍ତ ଦକ୍ଷତାର ସହିତ କାର୍ଯ୍ୟ କରିବାକୁ ସହାୟକ ହୋଇଥାଏ। ସମସ୍ତ ପିମ୍ପୁଡ଼ି ପହଁରି ପାରନ୍ତି ନାହିଁ। ଏହା ପିମ୍ପୁଡ଼ିର ପ୍ରଜାତି ଉପରେ ନିର୍ଭର କରେ। ସେମାନଙ୍କର ପହଁରିବାର ନିଜସ୍ୱ ସଂସ୍କରଣ ବ୍ୟବହାର କରି ପାଣିରେ ବଞ୍ଚିବାର ଦକ୍ଷତା ରଖିଛନ୍ତି ଏବଂ ଦୀର୍ଘ ସମୟ ପର୍ଯ୍ୟନ୍ତ ଭାସମାନ ମଧ୍ୟ ହୋଇପାରନ୍ତି। ସରଳ ଭାଷାରେ କହିବାକୁ ଗଲେ ପିମ୍ପୁଡ଼ିମାନେ ଚମତ୍କାର ପହଁରାଳି। ସେମାନେ ଯେ କେବଳ ଦୀର୍ଘ ସମୟ ଧରି ନିଜ ନିଶ୍ୱାସକୁ ଜଳ ତଳେ ରଖିପାରିବେ, ବରଂ ବନ୍ୟା ପରିସ୍ଥିତିରୁ ବଞ୍ଚିବା ପାଇଁ ଲାଇଫ୍ ବୋଟ୍ ମଧ୍ୟ ନିର୍ମାଣ କରିପାରିବେ। ଦାସ ନିର୍ମାତା ପିମ୍ପୁଡ଼ି। ଏହା ଅଜବ ଲାଗୁଥାଇପାରେ, କିନ୍ତୁ ଆମକୁ ଶୁଣନ୍ତୁ। କେତେକ ପ୍ରଜାତିର ପିମ୍ପୁଡ଼ି, ଯେପରି ପଲିଅର୍ଗସ୍ ଲ୍ୟୁସିଡସ୍, ଚାକର ବା ଦାସ ନିର୍ମାତା ପିମ୍ପୁଡ଼ି ଭାବରେ ଜଣାଶୁଣା। ସେମାନେ ପଡ଼ୋଶୀ ପିମ୍ପୁଡ଼ି ବସା ଉପରେ ଆକ୍ରମଣ କରି ଏହାର ବାସିନ୍ଦାକୁ କାବୁ କରନ୍ତି ଏବଂ ସେମାନଙ୍କୁ ନିଜ ପାଇଁ କାମ କରିବାକୁ ବାଧ୍ୟ କରନ୍ତି। ଏହି ପ୍ରକ୍ରିୟାକୁ ସ୍ଲେଭ୍ ରେଇଡିଂ କୁହାଯାଏ। ପିମ୍ପୁଡ଼ି ଡାଇନାସର ପରି ପୁରୁଣା। ହାର୍ଭାର୍ଡ ଏବଂ ଫ୍ଲୋରିଡା ଷ୍ଟେଟ୍ ୟୁନିଭର୍ସିଟିର ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ପ୍ରାୟ 130 ନିୟୁତ ବର୍ଷ ପୂର୍ବେ କ୍ରେଟାସିୟସ୍ ସମୟରେ ପିମ୍ପୁଡ଼ି ପ୍ରଥମେ ଦେଖାଯାଇଥିଲା। ସେମାନେ କେଟି ଏକ୍ସଟିନସନରୁ ବଞ୍ଚିଛନ୍ତି, ଯାହା ଡାଇନୋସର ପ୍ରଜାତିକୁ ଲୁପ୍ତ କରିଥିଲା।